2019ରେ ଫନି ବାତ୍ୟା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ଆଉ ଫନି ପ୍ରଭାବିତଙ୍କୁ ସହାୟତା କରିବା ନାଁରେ କୋଟି କୋଟି ଟଙ୍କା ଚଳୁ କରିଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଦିନେ ଫନି ଟଙ୍କା ହଡପ କରିଥିଲେ, ଆଉ ଏବେ ଜେଲ୍ ଗଲେ। ଆଞ୍ଜେଲ ମିଶ୍ରଙ୍କୁ ମୋହରା କରି ଚଳୁ କରିଥିଲେ ଟଙ୍କା। ସେ ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, ଏକା ସାଙ୍ଗରେ 3 କୋଟି 70 ଲକ୍ଷ ଟଙ୍କା। ପିପିଲି ବିଡିଓ ଅଫିସର 3 କୋଟି 70 ଲକ୍ଷ ହଡପ କରିଥିବା ଘଟଣାର ଏବେ ପର୍ଦ୍ଦାଫାଶ ହୋଇଛି। ଏହାର ମୁଖ୍ୟ ଅଭିଯୁକ୍ତ ସହ ଜଣେ ମହିଳାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେବେ ଦୁଇ ଅଭିଯୁକ୍ତ ହେଲେ ପିପିଲି ଦାଣ୍ଡ ମୁକୁନ୍ଦପୁର ବ୍ରାଞ୍ଚର ଆଇଡିବିଆଇ ବ୍ୟାଙ୍କର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ସରୋଜକାନ୍ତ ମହାପାତ୍ର ଓ ସହଯୋଗୀ ଆଞ୍ଜେଲ ମିଶ୍ର। ଏହି ଘଟଣାରେ ଗତ ଗୁରୁବାର ଦିନ ବ୍ୟାଙ୍କର ଆସିଷ୍ଟ ଅଫିସର ତନ୍ମୟ ମହାରଣାଙ୍କୁ ଗିରଫ କରାଯାଇଥିଲା। 2018 ମସିହାରୁ ଏହି ଠକେଇ ଆରମ୍ଭ ହୋଇଥିଲା। ବ୍ଲକ ଅଫିସର ଫନି ଆକାଉଣ୍ଟର 3 କୋଟି 70 ଲକ୍ଷ ଟଙ୍କା ହଡପ କରିଥିଲେ ଏହି ତିନି ଅଭିଯୁକ୍ତ। ତଦନ୍ତ ବେଳେ ଏହାର ସତ ସାମ୍ନାକୁ ଆସିଛି। ତିନି ଅଭିଯୁକ୍ତ ପ୍ରଥମେ ପରିବାର ସଦସ୍ୟ ଓ ସାଙ୍ଗମାନଙ୍କ ନାଁରେ ବ୍ୟାଙ୍କରୁ 35ଟି ମୁଦ୍ରା ଋଣ ଜରିଆରେ ଟଙ୍କା ଉଠାଇଲେ। ସେହି ଟଙ୍କାକୁ ଶୁଝିବା ପାଇଁ ଫନି ଆକାଉଣ୍ଟ ଟଙ୍କାକୁ ହଡପ କରି ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ। ଏନେଇ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ସନ୍ଦୀପ ପଟ୍ଟନାୟକ ଅଭିଯୋଗ କରିବା ପରେ ମାମଲା ରୁଜୁ ହୋଇଥିଲା। ଏହାପରେ ଆଜି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି।
ଇଓଡବ୍ଲ୍ୟୁ ଗତକାଲି ଆମର 3/24 ଯେଉଁ କେସ୍ଟା ହେଇଥିଲା, ପିପିଲି ବ୍ଲକର 3 କୋଟି 70 ଲକ୍ଷ ଟଙ୍କା ଯେଉଁଟା ଦାଣ୍ଡ ମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କରେ ଜମା ଥିଲା, ସେଇ ଟଙ୍କାଟାକୁ ବ୍ୟାଙ୍କ ଷ୍ଟାଫ୍ ତୋଷାରପାତ କରିଛନ୍ତି ବୋଲି ଗୋଟେ ରିପୋର୍ଟ ଆମ ପାଖରେ ହେଇଥିଲା, ଯେଉଁଟାକି ଆମର ସନ୍ଦୀପ ପଟ୍ଟନାୟକ, ଜେନେରାଲ ମ୍ୟାନେଜର, ଆଇଡିବିଆଇ ବ୍ୟାଙ୍କ ଭୁବନେଶ୍ୱର ଦେଇଥିଲେ ଆମକୁ। ଏବଂ ସେଇ କେସ୍ର ଅନୁସନ୍ଧାନ ସମୟରେ ଆମେ ଯାହା ପ୍ରମାଣ ଆବଶ୍ୟକ ପ୍ରମାଣ ଯୋଗାଡ଼ କରିବା ପାଇଁ ପରେ ଜାଣିପାରିଲୁ ଯେ ଆକ୍ଚୁଆଲି ସେଥିରେ ସେ ତତ୍କାଳୀନ ଯିଏ ଥିଲେ ବ୍ରାଞ୍ଚ ହେଡ଼୍, ବ୍ରାଞ୍ଚ ମ୍ୟାନେଜର ସରୋଜକାନ୍ତ ପଟ୍ଟନାୟକ ଏବଂ ତତ୍କାଳୀନ ଯିଏ ଥିଲେ ଆସେଟ୍ ଅଫିସର, ୟା ପୂର୍ବରୁ ସେ ମଧ୍ୟ ଏ କେସ୍ରେ ଗିରଫ ହୋଇ ଫରୱାର୍ଡ଼ ହେଇଛନ୍ତି, ତାଙ୍କ ନାଁ ତନ୍ମୟ ମହାରଣା, ଏବଂ ଅନ୍ୟ ଜଣେ କିଏ ତାଙ୍କର ଆକମ୍ପ୍ଲିସ୍ ଏବଂ କନସ୍ପିରେଟର, ଏଇ ଯେଉଁ କୁମନ୍ତ୍ରଣା ଭିତରେ ଏଇ ଯେଉଁ କ୍ରିମିନାଲ କନସ୍ପିରାସିରେ ଥିଲେ, ତାଙ୍କ ନାଁ ହେଉଛି ଆଞ୍ଜେଲ ମିଶ୍ର। ଏଇ ଯେଉଁ ଆଞ୍ଜେଲ ମିଶ୍ର ଏବଂ ତନ୍ମୟ ମହାରଣା ଏବଂ ପୂର୍ବତନ ବ୍ରାଞ୍ଚ ହେଡ଼୍ ଆମର ଯେଉଁ ସରୋଜକାନ୍ତ ମହାପାତ୍ରଙ୍କ ମଧ୍ୟରୁ ଆଗରୁ ଆମେ ଯାହା କହିଲି ତନ୍ମୟ ମହାରଣାଙ୍କୁ ଗିରଫ କରିଥିଲୁ ଏବଂ ଗତକାଲି ଆମେ ସରୋଜକାନ୍ତ ମହାପାତ୍ର ଯିଏ ଥିଲେ ବ୍ରାଞ୍ଚ ହେଡ଼୍, ତାଙ୍କୁ ଗତକାଲି କଟକରୁ ଆମେ ଗିରଫ କଲୁ ଏବଂ ଆଜି ସକାଳେ ଆଞ୍ଜେଲ ମିଶ୍ର, ଯିଏକି ଟାଟା ଏରିଆରେ ରହୁଛନ୍ତି କିନ୍ତୁ ସେ କାଲି ପୁରୀରେ ଥିଲେ, ଆମେ ପୁରୀରୁ ତାଙ୍କୁ ଆଜି ସକାଳେ ଗିରଫ କଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।